ଉଦଳା ଡାକ୍ତରଖାନାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଯୋଗରେ ଲାଗିଲା ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସା ଯନ୍ତ୍ର। ବ୍ୟାଙ୍କ ଅଫ୍ ଇଣ୍ଡିଆ ସହଯୋଗରେ ଉଦଳା ଡାକ୍ତରଖାନାରେ ଲାଗିଲା ଦୁଇଟି ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସା ମେସିନ୍। ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଜରିଆରେ ଏହି ଦୁଇଟି ମେସିନ୍ ଯୋଗାଇ ଦିଆଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଲକାତା ଶାଖାର ଜେନେରାଲ ମ୍ୟାନେଜର ପ୍ରଫୁଲ୍ଲ କୁମାର ଗିରି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ନିରୀକ୍ଷକ ଡକ୍ଟର ନିରିୟରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଉଦଳା ଡାକ୍ତରଖାନାରେ ଦୁଇଟି ଚକ୍ଷୁ ଚିକିତ୍ସା ଯନ୍ତ୍ର ସ୍ଥାପିତ କରାଯାଇଛି। କପ୍ତିପଦା ଉପଖଣ୍ଡର ମାନ୍ୟବର ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଅତିଥି ଭାବେ ଯୋଗ ଦେଇ ମେସିନ୍ଗୁଡ଼ିକ ଉଦ୍ଘାଟନ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ ଭାସ୍କର ଚନ୍ଦ୍ର ମଢ଼େଇ। ଉପଖଣ୍ଡ ଚିକିତ୍ସା ନିରୀକ୍ଷକ ଡାକ୍ତର ଶିବାନନ୍ଦ ମହାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ସୌନ୍ଦର୍ଯ୍ୟ ଭୂଷଣ ସାହାଣୀ, ବାଲେଶ୍ୱର ଏରିଆ ମ୍ୟାନେଜର ସୁରେଶ ପ୍ରସାଦ, ବାରିପଦା ଶାଖାର ମ୍ୟାନେଜର ମାନସ ରଞ୍ଜନ ପାଣିଗ୍ରାହୀ, ଉଦଳା ଶାଖାର ମ୍ୟାନେଜର ଶୁଭ ସନ୍ତୋଷ ଦେ, କପ୍ତିପଦା ଶାଖା ମ୍ୟାନେଜର ବିକାଶ କୁମାର ଯାଦବ, ଦେବାଶିଷ ଦାସ, ଅନୁପ ରଥ, ଶିବପ୍ରସାଦ ସାହୁ, ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତିଙ୍କ ସମେତ ଉଦଳାର ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ପ୍ରଭାତ କୁମାର ପରିଡ଼ାଙ୍କ ସମେତ ନାରୀ ନେତ୍ରୀ ପ୍ରମିଳା ପଣ୍ଡା ଏବଂ ଉଦଳା ଡାକ୍ତରଖାନାର କାର୍ଯ୍ୟରତ ଷ୍ଟାଫ୍ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମ ସରିବା ପରେ ଡାକ୍ତର ଶିବାନନ୍ଦ ମହାନ୍ତି ତାଙ୍କର ଅଭିଭାଷଣ ରଖିଥିଲେ।
ଆମେ ବହୁତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୋନାଲ ଅଫିସ ତରଫରୁ ଆଜି ଆମ ହସ୍ପିଟାଲକୁ ଦାନ କରାଯାଇଥିବା ଯେଉଁ ଚକ୍ଷୁ ଚିକିତ୍ସା ଉପକରଣ ଅଟୋ କେରାଟୋ ରିଫ୍ରାକ୍ଟୋମିଟର, ଏଇଟା ବହୁତ ବହୁତ ହାଇ ଏଣ୍ଡେଡ୍ ମେସିନ୍। ମେସିନ୍ରେ କେବଳ ଯେ ଚକ୍ଷୁର ପାୱାରଟା ଖାଲି ଟେଷ୍ଟ ହେବ ତାହା ନୁହଁ, ଅପରେସନ୍ ଚକ୍ଷୁ ହେବା ପୂର୍ବରୁ ମଧ୍ୟ ଗୋଟେ ଟେଷ୍ଟ କରାଯାଏ ତାର କେତେ ଲେବୁଲ୍ ଦେଖିବା ପାଇଁ, ଯେଉଁଟା ଚକ୍ଷୁ ବିଶେଷଜ୍ଞ କହିଲେ। ତେଣୁ ଏଇଟା ସେଇ ହାଇ ଏଣ୍ଡର ମେସିନ୍ ଆସିଛି। ମୁଁ ଏବଂ ଆମର ଉଦଳାରେ ମୁଁ ପ୍ରାୟ 2 ବର୍ଷ ହେଲା ଦେଖୁଛି, ଖରାଦିନ ଆସିଲେ ବହୁତ ଆମର ଡିହାଇଡ୍ରେସନ୍ ହେଇକରି ବହୁତ ରୋଗୀ ଆସନ୍ତି, ବହୁତ ଏକ୍ଜସନ୍ ହେଇକରି। ସେମାନଙ୍କର ଇଲେକ୍ଟ୍ରୋଲାଇଟ୍ ଟେଷ୍ଟ ମେସିନ୍ ନଥିଲା, ଯେଉଁଥିପାଇଁ ସେମାନେ ବାହାରୁ ବହୁତ ପଇସା ଖର୍ଚ୍ଚ କରି କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇଆ ହେବ ନାହିଁ। ତ ଇଲେକ୍ଟ୍ରୋଲାଇଟ୍ ମେସିନ୍ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆଜି ଆମ ହସ୍ପିଟାଲକୁ ଦାନ କରାଯାଇଛି। ମୁଁ ଆମର ଉପଖଣ୍ଡ ଚିକିତ୍ସାଳୟ ଉଦଳାର ରୋଗୀ କଲ୍ୟାଣ ସମିତିର ତରଫରୁ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଧନ୍ୟବାଦ ଦେଉଛି ଏବଂ ଆଜିର ଏଇ ଯେଉଁ ଉଦ୍ଘାଟନ ଉତ୍ସବକୁ ଆସିଥିବା ଆମର ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟାନ୍ୟ ଯେଉଁ ପବ୍ଲିକ ମାନେ ଆଜି ଉପସ୍ଥିତ ଅଛନ୍ତି, ମୁଁ ରୋଗୀ କଲ୍ୟାଣ ସମିତି ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।